କୁନି କୁନି ହାତରେ ମାଟି ଖତକୁ ଚକଟି ପିଲାମାନେ ପ୍ରସ୍ତୁତ କରୁଛନ୍ତି ସିଡ୍ ବଲ୍। ବରଗଛ, ଅଶ୍ୱତ୍ଥ ଗଛ ଭଳି ବିଭିନ୍ନ ଗଛର ମଞ୍ଜିକୁ କକପିଟ୍, ମାଟି ଏବଂ ଖତର ଏକ ଗୋଳାରେ ଭର୍ତ୍ତି କରି ରଖୁଛନ୍ତି। ଏ ବଲ୍କୁ ବର୍ଷା ପୂର୍ବରୁ ଫୋପାଡ଼ିଲେ ଏହା ଗଛରେ ପରିଣତ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ Wood Foundation, Youth for Water ଏବଂ ୟୁନିସେଫ୍ର ମିଳିତ ସହାୟତାରେ ସିଡ୍ ବଲ୍ ୱାର୍କସପ୍ ହୋଇଯାଇଛି। ଏଥିରେ ସ୍କୁଲ ଛାତ୍ରଛାତ୍ରୀ ବିଭିନ୍ନ ମଞ୍ଜିରୁ ସିଡ୍ ବଲ୍ ପ୍ରସ୍ତୁତ କରିବାକୁ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି। ପରେ ପିଲାମାନେ ନିଜେ ମଧ୍ୟ ଏସବୁକୁ ପ୍ରସ୍ତୁତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ମଧ୍ୟ ଯୋଗ ଦେଇଥିଲେ। ତେବେ ଶୀତଦିନ ପୂର୍ବରୁ ଏହି ଗୋଳାଗୁଡ଼ିକୁ ରାସ୍ତାକଡ଼ରେ ଫୋପାଡ଼ି ଦେଲେ ସେଥିରେ ପାଣି ପଡ଼ିବା ପରେ ଗଛ ସୃଷ୍ଟି ହେବ। ତେବେ ଏଭଳି ପୂର୍ବ ପ୍ରସ୍ତୁତି କରି ରଖାଯିବା ପାଇଁ କୁନି ପିଲାଙ୍କ ଜରିଆରେ କିଛି ବାର୍ତ୍ତା ଦିଆଯିବ ବୋଲି କହିଛନ୍ତି ଏ କାର୍ଯ୍ୟକ୍ରମର ଆୟୋଜକ।
କୁନି କୁନି ହାତରେ ସେମାନେ ଗ୍ଲୋଭ ପିନ୍ଧି କାଦୁଅ ଚକୁଟୁଛନ୍ତି। ଏସବୁ କାହିଁକି ଯଦି ଆପଣ ଭାବୁଛନ୍ତି, ତାହେଲେ ଆମେ ଆପଣଙ୍କ ସନ୍ଦେହ ଦୂର କରିଦେଉଛୁ। ଏ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଯେଉଁମାନେ କି କକପିଟ୍ରୁ ପ୍ରସ୍ତୁତ କରୁଛନ୍ତି ସିଡ୍ ବମ୍। ସିଡ୍ ବମ୍ ଅର୍ଥାତ୍ ମାଟି ଆଉ କୋକପିଟ୍ରେ ତିଆରି ହେଇଥିବା ଗୋଳାରେ ମଞ୍ଜି ରଖାଯାଉଛି, ଯାହାକୁ କି ବର୍ଷା ଦିନ ପୂର୍ବରୁ ସିଡ୍ ବମ୍ ଭାବରେ କେଉଁଠି ବି ଫୋପାଡ଼ି ଦେଲେ ତାହା ଆଗାମୀ ଦିନରେ ଗଛରେ ପରିଣତ ହୋଇଯିବ। ତେବେ ଅନେକ ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ କି ଏଇ କକପିଟ୍ ଆଉ ମାଟିକୁ ବର୍ତ୍ତମାନ ଦଳୁଛନ୍ତି। ଏଥିରେ ପର ମୁହୂର୍ତ୍ତରେ ମଞ୍ଜି ରଖାଯିବ ଏବଂ ତାକୁ ସିଡ୍ ବମ୍ ଭାବେ ପ୍ରସ୍ତୁତ କରାଯିବ। ଉଡ୍ର ଫାଉଣ୍ଡେସନ ତରଫରୁ ଏହାକୁ ଆୟୋଜନ କରାଯାଇଛି। ତେବେ ଆୟୋଜିକା ଯିଏ ରହିଛନ୍ତି, ଉଡ୍ରର ସମ୍ପାଦିକା, ତାଙ୍କଠାରୁ ପ୍ରଥମେ ଜାଣିବା। ମ୍ୟାଡ଼ାମ, ଏଇ ଯେଉଁ ଆୟୋଜନ କରାଯାଇଛି ଆଜିର ୱାର୍କସପ୍, କ'ଣ କହିବେ ୟା ସମ୍ପର୍କରେ?
ଆକ୍ଚୁଆଲି ଏଇଟା ଗୋଟେ ଛୁଆମାନଙ୍କ ପାଇଁ ଗୋଟେ ନୂଆ ପ୍ରୟାସ, ଯେଉଁମାନେ କି ଛୁଆମାନେ ହିଁ ଆମର ଭବିଷ୍ୟତ। ସେମାନଙ୍କୁ କିଛି ନୂଆ କନସେପ୍ଟ ଶିଖାଇବା ପାଇଁ କିଛି ଇଣ୍ଟରେଷ୍ଟିଂ ୱେରେ କେମିତି ଆମ ଏନଭାୟରମେଣ୍ଟକୁ ଆମେ ଗ୍ରୀନ୍ କରିବା, ସେଥିପାଇଁ କି ଆମେ ଏଇ ସିଡ୍ ବଲ୍ ମାଧ୍ୟମରେ ସେମାନଙ୍କୁ ଗୋଟେ ନୂଆ ଶିଖଉଛୁ, ନୂଆ ଜିନିଷଟେ ଶିଖଉଛୁ, ଯେଉଁଟାକି ମାଟି ଆଉ କୋକୋପିଟ୍ର ଚକଟିକି ସେମାନେ ତା ଭିତରେ ମଞ୍ଜି ପୁରଉଛନ୍ତି ଆଉ ସେଇଟା ଡ୍ରାଏ ହେବ। ଡ୍ରାଏ ହେଲା ପରେ ଆମେ ତାକୁ କେଉଁ ବି ଜାଗାରେ ଥ୍ରୋ କଲା ପରେ ସେଟା ଗୋଟେ କିଛି ବି ବଡ଼ ଗଛ ବନିଯିବ। ଆକ୍ଚୁଆଲି ଏବେ ଆମେ ଯଦି ଏଇଟା କରିବା, ଆମେ 6 ମନ୍ଥ ଭିତରେ, ମନସୁନ୍ ହଉ ୟା ଶୀତ ଦିନ ବି ଏଇଟା ଆମେ ଯଦି ପକେଇବା ତାହେଲେ ସେଟା ଗଛ ହେଇଯିବ। ଆମେ ଯଦି ଏଇଟାକୁ ଗଛଟେ ସିଡ୍ ବଲ୍ଟେ ପକଉଛୁ, ତାକୁ ଲାଗୁଛି 12 ଡେଜ୍ ମଞ୍ଜିଟା ବାହାରିବା ପାଇଁ, ଯଦି ବର୍ଷା ହେଉଛି ତ। ଖରାଦିନେ ତ ଏଇଟା ଆମେ କରିପାରିବାନି। ସେଥିପାଇଁ କି ଯେହେତୁ ଏ ଗୋଟେ ମାସ ବର୍ଷା ରହିଛି, ଆମେ ଏମାନଙ୍କୁ ଶିଖଉଛୁ ଏଟାକୁ ଶୁଖେଇକି ହୁଏତ ଆମେ କୋଉଠି ଥ୍ରୋ କରିପାରିବା।
ତେବେ ଛାତ୍ରଛାତ୍ରୀଙ୍କ ଭିତରୁ ଛାତ୍ରୀମାନଙ୍କ ପାଖରୁ ପ୍ରଥମେ ଜାଣିବା, ଆପଣମାନେ ଏଇ ଯେଉଁ ତିଆରି କରୁଛନ୍ତି ବଲ୍, କେମିତି କ'ଣ ତିଆରି କରୁଛନ୍ତି?
ଏଇଟା ଆମେ କେତେ କ'ଣ ପିଟ୍, କୋକୋପିଟ୍ ପାଉଡ଼ର ଆଉ କେତେଟା ଖତ ମିଶେଇକି ଏଇଟା ଗୋଟେ ହେଉଛି। ବାଲିର ପରିମାଣ ରହୁଛି। କୋକୋପିଟ୍ ପାଉଡ଼ରଟା ବି ଏଇଟା ଆମେ ବିଭିନ୍ନ ପ୍ରକାର ମାନେ ଗଛ ଲାଗିବା ପାଇଁ ସହାୟକକାରୀ ଜିନିଷ ଦ୍ୱାରା କରୁଛୁ। ଆମେ ଯଦି ୟାକୁ କେବଳ ଖେଳିଲା ଭଳିଆ ଏଇ ଯେଉଁ ଆମେ ଯେଉଁ ଏଇ ଯେଉଁ ବଲ୍ ଗୁଡ଼ା କରୁଛେ, ଏଇ ବଲ୍କୁ ଆମେ କ'ଣ କରିପାରିବା? ଏହାକୁ ଆମେ ବାହାରେ ବା ଆମ ବାରିପଟ ବଗିଚାରେ କେଉଁଠି ବି ପକାଇଦେଲେ ଇଏ କ'ଣ ହେବ? ପକାଇଦେଲେ କ'ଣ ହେବ ନା ଗଛଟା ନିଜେ ନିଜେ ଲାଗିବ। ପରିଶ୍ରମ ବି କମ୍ ଖର୍ଚ୍ଚ ହେବ, ଶ୍ରମ ବି କମ୍ ହେବ ଓ ଆମର ମାନେ କ'ଣ ଆମର ଶ୍ରମ ବି କମ୍ ଖର୍ଚ୍ଚ ହେବ।
ତେବେ ଆମ ସହିତ ଆକାଶ ଦାସ ନାୟକ ମଧ୍ୟ ଯୋଡ଼ି ହେଇଛନ୍ତି, ମୋ କଲେଜ ଅଧ୍ୟକ୍ଷ। ସାର୍, ପିଲାମାନଙ୍କୁ ଏଇ ଯେଉଁ ଶିଖଉଛନ୍ତି, କେତେ ଖୁସି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ଆମକୁ ପରିବେଶ ବଞ୍ଚେଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ସିଡ୍ ବଲ୍ ଗୋଟେ ନୂଆ କନସେପ୍ଟ, ଏହା ଫଳରେ ଅନେକ ଗଛ ସୃଷ୍ଟି କରିହେବ ଏବଂ କୁନି କୁନି ପିଲାମାନେ ଯଦି ଶିଖିବେ, ଏଇ ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଏମାନେ ଶିଖିଲେ ଅନ୍ୟମାନଙ୍କୁ ଶିଖେଇବେ ଏବଂ ଗୋଟେ ସୁନ୍ଦର ବିଶ୍ୱ ଆମେ ଗଠନ କରିପାରିବା ଗଛକୁ ଯଦି ବଞ୍ଚେଇବା ବା ଗଛ ଲଗେଇବା।
ସାର୍, କୋଉ କୋଉ ମଞ୍ଜିକୁ ସାଧାରଣତଃ ବ୍ୟବହାର କରାଯାଇଛି?
ବିଭିନ୍ନ ପ୍ରକାର, ଯେଉଁଟା ଆମ ଅଞ୍ଚଳରେ ଯେଉଁ ଗଛ ଉଠେ ଓଡ଼ିଶାରେ ବା ଆମ ଆଖପାଖ ଅଞ୍ଚଳରେ 200 କିଲୋମିଟର ରେଡ଼ିୟସରେ ଆମର ଗୋଟେ ବାୟୋଡାଇଭର୍ସିଟି କୁହାଯାଏ। ତେଣୁ ସେଇ ଆଖପାଖ ଅଞ୍ଚଳରେ ଯେଉଁ ଟାଇପ୍ର ଗଛ ଉଠେ, ସେଇ ଗଛର ମଞ୍ଜିକୁ ହିଁ ବ୍ୟବହାର କରାଯାଉଛି।
ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଇନିସିଏଟିଭ ଆଗକୁ ମଧ୍ୟ ଜାରି ରହିବ, ଅନେକ ଅନେକ କଲେଜ ସ୍କୁଲରେ ଏସବୁ ଆମେ ଦେଖିବାକୁ ପାଇବୁ କି?
ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ଏବଂ ଅଧିକରୁ ଅଧିକ ପିଲାମାନେ, କେବଳ ପିଲାମାନେ ନୁହନ୍ତି, ସମସ୍ତେ ମଧ୍ୟ ଏଇ ପ୍ରକାର ଭାବରେ ଶିଖିବା ଦରକାର। କେବଳ ସିଡ୍ ବଲ୍ ନୁହେଁ, ବିଭିନ୍ନ ଉପାୟରେ ଯିଏ ଚାହୁଁଛନ୍ତି ଗଛ ଲଗାଇବା ଦରକାର, ଗଛକୁ ବଞ୍ଚାଇବା ଦରକାର ଏବଂ ଏଇଟା ସମସ୍ତଙ୍କ ସାମୂହିକ ଦାୟିତ୍ୱ। ସମସ୍ତେ ସମାଜ ପାଇଁ, ବିଶ୍ୱ ପାଇଁ, ପରିବେଶ ପାଇଁ ଏ ଦାୟିତ୍ୱ ନିର୍ବାହ କରିବା।
ପିଲାଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଯେ ପିଲାମାନେ ଏଇ ବୟସରୁ ଗଛ ଲଗାଇବା ଶିଖିବେ, ଏଇ ବୟସରୁ ସେମାନେ କେମିତି ବୃକ୍ଷରୋପଣ କରିବେ, ସେଥିପାଇଁ ଏକ ନିହାତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କହିଲେ କିଛି ଭୁଲ ହେବ ନାହିଁ। ତେବେ ପିଲାଙ୍କ ପାଇଁ ଏକ ସଚେତନତାର ବାର୍ତ୍ତା କେବଳ ନୁହଁ, ପିଲାଙ୍କ ଜରିଆରେ ପ୍ରତ୍ୟେକ ସାମାଜିକ ଦାୟିତ୍ୱ ବହନ କରୁଥିବା ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।